ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶଙ୍କ ମାରାଥନ ପ୍ରଚାର। ଏନ୍ଏସିରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। କାମାକ୍ଷାନଗରରେ ସାଧାରଣ ନିର୍ବାଚନ ତାରିଖ ଯେତିକି ପାଖଉଛି, ବିଭିନ୍ନ ରାଜନୈତିକ ଦଳ ନିଜର ପତିଆରା ଜାହିର କରିବା ପାଇଁ ବିଭିନ୍ନ ରଣକୌଶଳ ଆପଣାଉଥିବା ବେଳେ ଆଜି କାମାକ୍ଷାନଗର ବିଜେଡି ତରଫରୁ ଏକ ବିଶାଳ ରାଲି କରାଯାଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ଦଳ। ସ୍ଥାନୀୟ ଆଳତୁମାଠାରୁ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲିରେ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସାମିଲ ହୋଇ ବଜାର ପରିକ୍ରମା କରିଥିଲେ। ଏହି ବାଇକ୍ ରାଲିରେ କାମାକ୍ଷାନଗର ଏନ୍ଏସି 15ଟି ୱାର୍ଡ ସମେତ ବିଭିନ୍ନ ପଞ୍ଚାୟତର ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ଏହା ସହିତ ସାଂସଦ ପ୍ରାର୍ଥୀ ଜଣେ ଯୁବ ଚେହେରା ଓ ଡକ୍ଟର ହୋଇଥିବାରୁ ଯୁବବର୍ଗ ସମେତ ସାଧାରଣ ଲୋକ ସେବା ପାଇପାରିବ ବୋଲି ଆଶା ରଖିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇପାରିଛନ୍ତି। ଯୁବବର୍ଗ ଆଗକୁ ଆସି ନେତୃତ୍ୱ ନେଲେ ରାଜ୍ୟ ସମେତ ଦେଶର ଭବିଷ୍ୟତ ଆଗକୁ ଆହୁରି ଉଜ୍ଜଳ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଶେଷ କରି ସାଂସଦ ଡାକ୍ତର ଯୋଗୁଁ ପ୍ରତ୍ୟେକଟି ଗରିବର କଥା ସଂସଦ ଭବନରେ ଉଠାଇ ତାହାକୁ ପୂରଣ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିବା ନେଇ ସାଧାରଣତଃ ଲୋକେ ଆଲୋଚନା ମଧ୍ୟ କରିଛନ୍ତି। ବାଇକ୍ ରାଲି ସମୟରେ କର୍ମୀମାନଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବିଜୟ ସୁନିଶ୍ଚିତ ବୋଲି ନାରା ମଧ୍ୟ ଦେଇଥିଲେ। ଯୁବବର୍ଗମାନେ ନିଜ ଦାବିକୁ ସଠିକ୍ ଭାବେ ସାଂସଦ ପ୍ରାର୍ଥୀକୁ ଜଣାଇ ସମାଧାନ କରିପାରିବା ସହ ବିଜୟ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ବ୍ଲକର 13ଟି ପଞ୍ଚାୟତ ଆମେ ରାଲି କରି ଆସିଛୁ। ସେଥିରେ ମଧ୍ୟ ବିଶାଳ ରାଲି ହେଇଥିଲା, ହଜାର ହଜାର ଯୁବକ ଯୋଗ ଦେଇଥିଲେ। ଆଜି କାମାକ୍ଷାନଗର ଏନ୍ଏସିରେ ବର୍ତ୍ତମାନ ଆମେ ରାଲି କରିବାକୁ ଯାଉଛୁ। ଆପଣ ଦେଖୁଥିବେ, ହଜାର ହଜାର ଯୁବକ ଏଥିରେ ଯୋଗ ଦେଇଛନ୍ତି। କାମାକ୍ଷାନଗର ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ଏ ବିକାଶ ପାଇଁ ଏ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ବିକାଶ ପାଇଁ ଏ ମୋହର ଦେଉଛନ୍ତି ଯେ ବିକାଶ କଲେ ଆମେ ତୁମ ସହିତ ରହିବୁ, ସେଇଟା ପଜିଟିଭ ସେନ୍ସରେ ହେଇଛି। ମୁଁ ତେଣୁ ଆଶା କରିବି, ଏଇ ଯେଉଁଭଳି ରାଲି ହେଉଛି, ଏ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଭୋଟ କାମାକ୍ଷାନଗର ନିର୍ବାଚନରୁ ଜିତିବ, MP, MLA।
Kamakhyanagar ଏନ୍ଏସିରେ ରୋଡ଼ ଶୋ କରିବା ପାଇଁ ଜଷ୍ଟ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ପୂର୍ବରୁ ଆଠଟି ପଞ୍ଚାୟତର ମଧ୍ୟ ରାଲି କରିସାରିଲୁଣି। ଯାହା ଜଣାପଡ଼ୁଛି, ବିପୁଳ ପରିମାଣରେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି। କାମାକ୍ଷାନଗର ଏଣ୍ଟାୟାର ଯଦି କାମାକ୍ଷାନଗର କହିବି, ତାହେଲେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ ଯେଉଁ ଭଳିଆ ଉନ୍ନତିମୂଳକ କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଖୁବ୍ ଗ୍ରହଣ କରୁଛନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳ ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ମ୍ୟାନିଫେଷ୍ଟୋଟି ବାହାରିଛି 4 ଦିନ ତଳେ, ତାର ଯେଉଁ ପଜିଟିଭ୍ ଇଫେକ୍ଟଟା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆମେ ଖୁବ୍ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଦୁଇଟାକ ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ କାମାକ୍ଷାନଗର ଗଡ଼ ରହିଛି, ଆଗାମୀ ଦିନରେ ମଧ୍ୟ ଗଡ଼ ହେଇକି ରହିବ।